ସେମିତି କିଛି କହିନାହାନ୍ତି। ସେ ତାଙ୍କ କାମରେ ଅଛନ୍ତି, ମୁଁ ମୋ କାମରେ ଅଛି। କିନ୍ତୁ ଚାଲିଛି, ସମସ୍ତଙ୍କର ସମସ୍ତଙ୍କ ବିଜନେସ୍ ଉପରେ ଚାଲିଛି। ସେମିତି କିଛି ନାହିଁ। ମୋର ସେଇ ମାନେ ପରିଶ୍ରମଟା ପାଇଁ ସେ ଟିକେ ମନ ଦୁଃଖ କରନ୍ତି ଯେ ଏତେ ପରିଶ୍ରମ କରୁଛୁ। ମୁଁ କହିଲି କିଛି ନାହିଁ, ମୁଁ ତ ବାହାରକୁ ଯାଉନି, ଘରେ ବସିକି ପରିଶ୍ରମ କରୁଛି, କିଛି ଅସୁବିଧା ନାହିଁ। ସେଇଟା ନାହିଁ, ପର ପୁରୁଷ ନାହିଁ, ଏଇଟା ଦୁଇ ଜଣଙ୍କର ଭୁଲ ଏଇଟା। କିନ୍ତୁ ପର ପୁରୁଷକୁ ଆପଣ ଯେଉଁଟା ପ୍ରାଧାନ୍ୟ ଦେଲେ, ମୁଁ ସେଇଟା କହିବିନି। ଆମେ ଆସିଛୁ ଜଣଙ୍କ ହାତ ଧରିକି ଆସିଛୁ, ଆଉ ସେଇ ଜଣଙ୍କ ହାତ ଧରିକି ବି ଆମେ ଜୀବନରେ ବି ଶେଷ ପାଦ ଯାଏ ଚାଲିବୁ ସେଇ ଜଣଙ୍କ ହାତ ଧରି। ନାଇଁ, ସେଇ ବିଷୟରେ ତ କାହାର ପର୍ସନାଲ୍ ଆମେ କହିପାରିବୁନି। ଆଜିକାଲି ତ ସେଇଟା ମୁଁ ବି ଦେଖୁଛି, ସେଇଟା କିଛି ନୂଆ କଥା ନୁହଁ। ଯଦି ନିଜ ଇଜ୍ଜତଟା ଜଣେ ଚାହୁଁଛି ଯେ ମୁଁ ପଦାରେ ପକାଇବା ପାଇଁ, ସେଥିପାଇଁ ଆମେ କ'ଣ କହିପାରିବୁ? ଇଜ୍ଜତଟା ଯଦି ନିଜେ ନିଜର ଜାଣିପାରୁନାହାନ୍ତି କି ମୁଁ ମାନେ ଶାଢ଼ୀ ପିନ୍ଧିବି କି ଡ୍ରେସ୍ ପିନ୍ଧିବି, ମୋର ଏଠା ଦେଖାଗଲା ସେଠା ଦେଖା ନା, ସେ ଜିନିଷଟା ଯଦି ନିଜେ ଜାଣି ନପାରିବେ, ଆମେ ଯେତେ କହିଲେ ବି ସେ କରିବେନି। ଆଗକୁ ସେଇ ଜିନିଷ ହିଁ ତାଙ୍କର ଅଭ୍ୟାସରେ ପରିଣତ ହେଇଯାଇଛି, ଆଉ ସେ ବି ସେଇ ଲାଇନ୍ରେ ତାଙ୍କର ଚାଲିବେ। ସମସ୍ତଙ୍କୁ ଗୋଟିଏ ମୁଁ ବାର୍ତ୍ତା ଦେଉଛି ଯେ ନିଜେ ଯଦି ଭଲରେ ଚଳିବେ ଆଉ ସ୍ୱାମୀ, ପିଲା, ଘର ସଂସାର ଯଦି ନିଜ ଇଚ୍ଛାରେ ଚାଲିବାକୁ ଚାହୁଁଛନ୍ତି ଆଉ ନିଜ ଖୁସିରେ ରଖିବାକୁ ଚାହୁଁଛନ୍ତି, ତେବେ ନିଜେ ପରିଶ୍ରମ କରନ୍ତୁ। ଆଉ ମୋ ଭଳି ଜଣେ ଜଣେ ପେପର ପ୍ଲେଟ୍ ହେଉ କି ଯେଉଁ ବି କମ୍ପାନୀ ହେଉ, ବହୁତ ସଂସ୍ଥା ଅଛି, ଧୂପକାଠି ଅଛି, ପେପର ପ୍ଲେଟ୍ ଅଛି, କପ୍ ଅଛି, ଯାହାକୁ ଯେଉଁଟା ସୁଇଟେବୁଲ୍, ମୋତେ ଯେମିତି ଏଇଟା ସୁଇଟେବୁଲ୍ ହେଲା, କାହାକୁ କେଉଁଟା ସୁଇଟେବୁଲ୍, ସେ ସେଇଟା ନିଜେ ନିଜେ ଆଣିକି ଘରେ ନିଜେ ପକାନ୍ତୁ। ଆଉ ନିଜେ ପରିଶ୍ରମ କରିବା ବଦଳରେ ଅନ୍ୟମାନଙ୍କୁ ବି ସେଇଥିରେ ଲଗାନ୍ତୁ। କିଛି ଆମ ପାଇଁ ଆଉ କେତେଜଣ ବି ସେଇଟାର ସାହାଯ୍ୟ ବି ପାଇପାରିବେ, ଉପକୃତ ହେଇପାରିବେ। ଏଇଟା ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି। ନାଇଁ, ସେ ବି ମୋ ସାଙ୍ଗରେ କିଛି କିଛି ଆସିକି ସାହାଯ୍ୟ କରିଦିଅନ୍ତି। ଭାଇ ବି ଅଛି, କେତେବେଳେ ମୋ ସାଙ୍ଗରେ ସାହାଯ୍ୟ କରେ। ବହୁତ ସମୟ ଯେତେବେଳେ ହେଇଯାଏ, ମୋ ସାଙ୍ଗରେ ସେମାନେ ବି ଲାଗିଯାଆନ୍ତି। ହଁ, ସ୍ୱାମୀ ଯାଉଛନ୍ତି 10ଟାରେ। ସକାଳୁ ରୋଷେଇବାସ କରିବି ସ୍ୱାମୀଙ୍କ ପାଇଁ, ତାଙ୍କର ଯାହା ଦରକାର ସବୁ ପ୍ରକାର ରଖିଦେଇ ପୁଣି ମୁଁ ମୋର କାମକୁ ମୁଁ ମୋର ଆସିବି। ପୁଅ ତାର କଲେଜ ଯାଏ, ସେ ବି ତାକୁ ତା କାମ ସାରିଦିଏ, ସେ ବି ତାର ଯାଏ। ଦିନ ଯାକ କେହି ରହନ୍ତିନି, ମୁଁ ମୋର ଆସିକି ମୋ କାମରେ ଲାଗିଯାଏ। କଷ୍ଟ ନ କଲେ ଆମେ କୃଷ୍ଣଙ୍କୁ କେମିତି ପାଇବା? ସୁଦାମା ତ ଏତେ କଷ୍ଟ କରିକି ସାଙ୍ଗ ପାଖକୁ ଗଲେ ବୋଲି ତ ତାଙ୍କର ମାନେ ମହତ୍ତ୍ୱଟା ସେ ଜାଣିଲେ। ଆଜି ଯେମିତି କୃଷ୍ଣ ସୁଦାମାଙ୍କର ଅଛି, ଚର୍ଚ୍ଚା ହେଉଛି, ଆମେ ସେମିତି କଷ୍ଟ ନ କଲେ ଆମେ କେମିତି ଆଗକୁ ବଢ଼ିପାରିବା, କେମିତି ସୁଖରେ ରହିପାରିବା, ଆଉ କେମିତି ମାନେ ଆମେ ମଣିଷ ସମାଜରେ ଗୋଟେ ଠିଆ ହେଇପାରିବା ମଣିଷ ହୋଇ? ସ୍ୱାମୀମାନଙ୍କୁ ଆମେ ବି ଦେଖିଛୁ, ବହୁତ ଜାଗାରେ ଏଇଟା ହେଉଛି। ଯେହେତୁ ସ୍ୱାମୀମାନେ କାହାର ସେମିତି ଏତେ ଅସୁବିଧା ହେଇଥିବ, ଯଦି ସେ ସ୍ୱାମୀ ବାହାରକୁ ଯିବାର ଅସୁବିଧା ହେଇଥିବ କି ସ୍ୱାମୀ କୌଣସି କାମ କରିପାରୁନଥିବ କି ଛୋଟ ପିଲା ହେଇଥିବ, ଏଇ ପୋଜିସନରେ ସେ ରହୁଛନ୍ତି, ଅଲଗା କିଛି ନାହିଁ। ସେଇ ଜାଗାରେ ସ୍ୱାମୀ ନିଜେ ପିଲାକୁ ରଖିବା ସାଙ୍ଗରେ ଘର କାମ ବି ଆମେ ନିଜେ ଅଙ୍ଗେ ଲିଭେଉଛୁ, ସେମାନଙ୍କୁ ଦେଖୁଛୁ, ତାଙ୍କ ସାଙ୍ଗରେ ବି କଥା ହେଉଛୁ। ସେମାନେ ସେଇ ସମୟରେ ରହୁଛନ୍ତି ଯେ ଆମର ଛୋଟ ପିଲା, ଆମେ କେମିତି କରିବୁ, ମୁଁ ତ ଏଇ କାମ କରିପାରିବିନି ନିଜେ। ତେଣୁକରି ସ୍ତ୍ରୀ ଲୋକଟା ବାହାରକୁ ବାହାରୁଛି। କୌଣସି ସ୍ତ୍ରୀ ଲୋକ କେବେ ମନ ଇଚ୍ଛାରେ ବାହାରକୁ ବାହାରିବନି। ତାକୁ ବି କଷ୍ଟ ହେଉଛି, ତାର ଗୋଟେ କିଛି ଅଛି ମାନେ ଅସୁବିଧା ବୋଲି ସେ ବାହାରକୁ ବାହାରୁଛି, ସ୍ୱାମୀକି ବାହାର ନ କରିକି। ନାଇଁ, ଲୋଭ ନାହିଁ। ଲୋଭଟା ତ ମଣିଷ ମାତ୍ରକେ ଲୋଭ। ତାଙ୍କର ସ୍ୱାମୀ କହିଲେ ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତୁ କି ତାଙ୍କର ଯାହା ବି ଥାଉ, ସେ ମଣିଷ କେବେ ମାନେ ଅଳସୁଆ ହେଇନଥିବ ଏକରେ। ସେ ତାଙ୍କର ଅଳସୁଆ ନ ହୋଇକି ତାଙ୍କ ନିଜ ଗୋଡ଼ରେ ସେ ନିଜେ ଠିଆ ହେଉଛନ୍ତି। ତାଙ୍କୁ କର୍ମ ଭଲ ଲାଗେ, କର୍ମ ହିଁ ଭଗବାନ। ଆମେ ଆଗ କର୍ମ କରିବା, ତାପରେ ଯାଇକି ଭଗବାନଙ୍କୁ ଡାକିବା। ମୁଁ ନାହିଁ ଯେ ଆଗ ଭଗବାନଙ୍କୁ ଡାକିବି, କାମ ନ କରିକି ଭଗବାନଙ୍କୁ ଡାକିଲେ ମୋତେ ଭଗବାନ ଆଣିକି ଦେବେନି। ମୋ କର୍ମ ମୁଁ କରିସାରିଲେ ତାପରେ ମୋତେ ଭଗବାନ ଦେବେ। ନା ନା, ମୋତେ ଇଏ ପରିଶ୍ରମ କରୁଛି, ମୁଁ ତାର ସଠିକ୍ ଦେବି। ସେ ସେଇ ଇଏରେ କିନା ସ୍ୱାମୀଙ୍କର ଯେତେ ବି ଥାଉ, ତାଙ୍କର ସେ କର୍ମପଥରେ ଆଗେଇ ଚାଲିଛନ୍ତି। ଏଇଟା ପିଲାମାନଙ୍କର ଯେହେତୁ ଗୋଟେ ସ୍ତ୍ରୀ ଲୋକର ଆଖି ଯେ ପିଲାମାନେ ତ ଅଲଗା କେହି ନୁହଁ। ଯେହେତୁ ମୋର ପିଲା କେମିତି ଭଲରେ ରହିବ, ମୋ ମାନେ ସ୍ୱାମୀ କେମିତି ଭଲରେ ରହିବ, ମୁଁ କେମିତି ଗୋଟେ ଘର କରିବି, ମାନେ ସମାଜରେ ଚଳିବା ପାଇଁ ହେଲେ ସ୍ତ୍ରୀ ଲୋକଙ୍କର ଟିକେ ଦରକାର ଲୋଭ ଶକ୍ତି, ସେଥିପାଇଁ ବଢ଼ିଥାଏ। ସେଇଟା ହେଉଛି ପ୍ରଥମରୁ ସବୁ ଗୋଟେ ଝିଅର ବେଶଭୂଷଣ ହେଉଛି ତାର ଫାଷ୍ଟ ଅଳଙ୍କାର। ଅଳଙ୍କାର କିଛି ନଥାଉ, ତାର ଯଦି ବେଶଭୂଷା ସେ ଭଲ ଶାଢ଼ୀ ଖଣ୍ଡେ ନିହାତି ସବୁ ଝିଅଙ୍କର, ଆମେ ବାହାରକୁ ବାହାରିବୁ, ଶାଢ଼ୀ ପିନ୍ଧିବୁ କି ଡ୍ରେସ୍ ପିନ୍ଧିବୁ କି ଗୋଟେ ଏଇଟା ଲଗେଇବୁ କି ଗୋଟେ ମାନେ ଭଲ କେମିତି ଗୋଟେ ତା ସାଙ୍ଗରେ ମୁଁ ଗୋଟେ ଲୋକ ସାଙ୍ଗରେ ମୁଁ କେମିତି ଗୋଟେ ତୁଳନା ହେଇପାରିବି। ତ ତାର ଅଛି ସେ ଲଗେଇବ, ମୋର ନାହିଁ ମୁଁ ଲଗେଇବିନି, ଏଇଟା ନାହିଁ। ସମସ୍ତେ ଲଗେଇବା ଦରକାର। ମୁଁ ବି ସେଇଟା ବି କହୁଛି, ସମସ୍ତେ ଲଗାନ୍ତୁ ନା, ଲିପଷ୍ଟିକ୍ ଲଗାଇଲେ କିଛି ଅସୁବିଧା ନାହିଁ।
କି ଶାଢ଼ୀ ପିନ୍ଧିଲେ କିଛି ଅସୁବିଧା ନାହିଁ। ମୁଁ ରୋଜଗାର କରୁଛି, ମୁଁ ସେଇଟାକୁ ମୁଁ ନିଜେ ମୋର ମେଣ୍ଟେନ୍ କରିବି, କିଛି ଅସୁବିଧା ନାହିଁ। ସେଇଟା କିଛି କହିବା ଠିକ୍ ନୁହଁ କାହାର। ନା, ସେଇଟା ତ ମୁଁ ଆଦୌ ବିରୋଧୀ ଯେ ସେଇଟା ନୁହଁ। କାହିଁକିନା ଯେହେତୁ ଆମେ ଗୋଟେ ସମାଜରେ ପିଲାମାନଙ୍କୁ ନେଇକି ଚଳୁଛେ, ବାପା ମା' ଅଛନ୍ତି, ସ୍ୱାମୀ ଅଛି, ଭାଇ ଅଛି, ସମସ୍ତଙ୍କୁ ନେଇକି ଆମେ ଗୋଟେ ବାହାରେ ରହୁଛେ କି ଘରେ ରହୁଛେ। ସେଇ ଯେଉଁ ଡ୍ରେସ୍ ପିନ୍ଧା କି ମାନେ ଯାହା ବି ପିନ୍ଧୁଛନ୍ତି ଯେ ସେଇଭଳିଆ ଜିନିଷ ମୁଁ ଟୋଟାଲି ବିରୋଧ। ପୁଅମାନେ ଝିଅମାନଙ୍କୁ ଖରାପ କରିଥିଲେ, ଏବେ ଝିଅମାନେ କହିବାଟା କେତେ ଦୂର ଯେ ଠିକ୍ ମୁଁ କହିପାରିବିନି। ଝିଅମାନଙ୍କର ତ ଗୋଟେ ସେଇ ଯେଉଁ କହିଲେ ଲୋଭ ଶକ୍ତି, ୟା ପୂର୍ବରୁ ପଚାରିଥିଲେ ଲୋଭ ଶକ୍ତି, ସେଇଟା ଆକ୍ଚୁଆଲି ଗୋଟେ ଲୋଭ ଶକ୍ତି। ମୁଁ ରୋଜଗାର କରୁଛି, ମୁଁ ସିନା 5 ଟଙ୍କା ରୋଜଗାର କରୁଛି, ଯାହାର ରୋଜଗାର ନାହିଁ, ଯିଏ ଅଳସପଣରେ ବସିବ, ସିଏ ବି ଚାହିଁବ ମୁଁ ଗୋଟେ ପିନ୍ଧେ କି ଗୋଟେ ଲଗାଏ। ତ ସେଥିପାଇଁ ଜଣକୁ ନିହାତି ଆମେ ହାତ ପାତିବାକୁ ପଡ଼ିବ। ହାତ ପାତିବା ମାନେ କ'ଣ? ମୋତେ ତ କେହି ଦେବେନି ନା, ମାଗଣା କେହି ଦେବ? ତେଣୁକରି ବାପ ଭାଇ ପାଖରେ ଯଦି ନାହିଁ, ତ ସେଇ ପିଲା ହିଁ ଟିକିଏ ଅଲଗା ରାସ୍ତାକୁ ଯାଉଛନ୍ତି। ତାପରେ ବୟସର ତାରତମ୍ୟ ଆମେ ଯେହେତୁ ଜାଣିଛେ, ଏଇ ବୟସରୁ ଏଇ ବୟସ ଆମକୁ ନିହାତି ଗୋଟେ କବ୍ଜା ଭିତରେ ରଖିବାକୁ ପଡ଼ିବ। ସେଇ ପିଲା ଯଦି ବାପା ମାଆଙ୍କୁ ସେଇ ଟାଇମ୍ରେ ନ ମାନେ କି ବୟସର ସୀମାଟା ସେ ସେଇ ଟାଇମ୍ରେ ନ ବୁଝେ କି ମୋର ଏଇ ସମୟରେ ମୋର ଏଇ ଭୁଲଟା ହେବ, ଯଦି ନିଜେ ମାନେ ସଂଯତ ନ ହେବ, ଅଟୋମେଟିକ୍ ସେ ସେଇ ଲାଇନ୍ରେ ଖସିଯିବ।